ଆମ ସହିତ ରହିଛନ୍ତି କର୍ଣ୍ଣେଲ ପ୍ରଭାତ କୁମାର ପଣ୍ଡା, ପ୍ରତିରକ୍ଷା ବିଶେଷଜ୍ଞ। କର୍ଣ୍ଣେଲ ପଣ୍ଡା, जो 104 ପଣବନ୍ଦୀ ତ ମୁକୁଳିଛନ୍ତି, କିନ୍ତୁ ଭସ୍ମାସୁର ପରି ଦେଖନ୍ତୁ, ପାକିସ୍ତାନ ଯେଉଁ ଆତଙ୍କବାଦୀଙ୍କୁ ପାଳିପୋଷି ମଣିଷ କରୁଛି, ସେ ଆତଙ୍କବାଦୀ ହିଁ ତାରି ଦେଶର ଲୋକମାନଙ୍କୁ, ସାଧାରଣ ଜନତାଙ୍କୁ ପଣବନ୍ଦୀ କରି ସେମାନଙ୍କୁ ହତ୍ୟାର ଧମକ ଦେବାକୁ ମଧ୍ୟ ପଛେଇଲାନି। ଏଇ ଯେଉଁ ଅପରେସନକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମର ଗୋଟେ କାହାବତ ଅଛି ଆମର ସମ୍ବଲପୁରରେ ବି, ଆମର ଭାରତରେ, ଯିଏ ଗାଡ଼ ଖୋଳିବା ସେଠି ପଡବା।
ହୁଁ।
So the person who digs the hole will first himself go in it. So this is what has happened.
ହୁଁ।
Pakistan ଯେତେ ବି ଆତଙ୍କବାଦୀ ମାନଙ୍କୁ ସେ ନିଜେ ତାର ହିସାବରେ ଟ୍ରେନ୍ କରୁଥିଲା, ମ୍ୟାନିପୁଲେଟ କରୁଥିଲା, ଇଣ୍ଡିଆକୁ ଫିଙ୍ଗର କରିବ, ଚାଇନାକୁ ଆଣିବ, ଚାଇନାକୁ ନେଇକରି ତାଙ୍କୁ ଅକ୍ସାଇ ଚିନ୍ ଦବ। ଆଉ ଏବେ ତାର ଉପରେ ପୁରା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ ଇଣ୍ଟରେଷ୍ଟ ହେଇକରି ହେଲା। ଆଣ୍ଡ this is ମାନେ ମୁଁ କହିବିନି କି this is a small thing, ଏଇଟା ଗୋଟେ ବହୁତ ବଡ ଧରଣର। ସେମାନେ ଯୋଉ ବଲୁଚ ଅଛନ୍ତି, ବଲୁଚ ମାନେ ସେମାନେ ଲାଷ୍ଟ 20-25 ଇୟର୍ସରେ ସେମାନେ ପୁରା ହଲେଇକି ରଖିଛନ୍ତି।
ହୁଁ ହୁଁ ହୁଁ।
ତା ଆଗରୁ ସେମାନେ, as I told yesterday also, ଦିଟା କେଜିବି ବାଲେ ଏଟାକୁ ଷ୍ଟାର୍ଟ କରିଥିଲେ ଆଉ ତାକୁ ଏମାନେ ସଂରକ୍ଷଣ ଦେଇଥିଲେ।
ହୁଁ ହୁଁ ହୁଁ।
ସେଇମାନେ ହିଁ ଏବେ ତାଲିବାନ ଗଭର୍ଣ୍ଣମେଣ୍ଟ ତାଙ୍କର ଉପରେ ତାଙ୍କୁ ରଖିକରି ଦଉଛନ୍ତି ଆଉ ଟିକେ slight help from the Iran side, କିନ୍ତୁ ଟୋଟାଲି ଫ୍ରମ ଆଫଗାନିସ୍ତାନ, କନ୍ଧାରରୁ ସେମାନେ ଅପରେଟ କରୁଛନ୍ତି।
ହୁଁ।
ଏଥିରେ ଗୋଟେ ଖାଲି କାରଣ ଅଛି, when you try to ଯଦି ଦଳି ଚକଟି କରି ଜଣଙ୍କର ମଦର ଟଙ୍ଗ, ତାର ଯଦି କଲଚର, ତାର ସବୁ ଜିନିଷକୁ ଯଦି ଦଳି ଚଟକିବେ, ଏମିତି ହେବ।
ହୁଁ ହୁଁ।
ଆଣ୍ଡ ତା ସାଙ୍ଗରେ ସେମାନେ ମ୍ୟାକ୍ସିମମ୍ ଦଉଛନ୍ତି ମିନେରାଲ୍ସ ଆଣ୍ଡ ତାଙ୍କର ମାଇନ୍ସ ଆଉ ସବୁ ବେନିଫିଟ ଟୁ ପାକିସ୍ତାନ।
ହୁଁ, ରାଇଟ୍।
ଏଆଡୁ ବେନିଫିଟ ବି ଦେବେ, ଇଆଡୁ ସବୁ ଦେବେ। ତାପରେ ତାଙ୍କର ନିଜର ଯୋଉ ଅଛି ବଲୁଚି ଭାଷା, ବଲୁଚି ଇତିହାସ, ବଲୁଚି ସାହିତ୍ୟ, ତାକୁ ସେମାନେ ଦଳି ଚଟକି ରଖୁଛନ୍ତି। ତ ସେମାନେ ତା ରିଟାଲିଏଟ କରୁଛନ୍ତି।
ହୁଁ।
And the biggest retaliation is not economy, ଜଣକୁ ଖାଇବାକୁ ଦେବେନି, କିନ୍ତୁ ଯଦି ତାଙ୍କୁ ମାତୃଭାଷା, ତାଙ୍କର ମା ଉପରେ ଗାଳି ଦେବେ, ସେ ଛାଡିବନି।
ହୁଁ।
ଯିଏ ହେଲେ ବି ହୋଲ ୱାର୍ଲଡ ଦେଖିଛି ଆଉ ଏଟା ରିପିଟ ହଉଛି ଆଉ ଥରେ।
ହୁଁ।
And this is what is Pakistan face କରୁଛି ଆଉ ପାକିସ୍ତାନ ଆହୁରି ଫେସ୍ କରିବ।
ହୁଁ।
ଏ 25%କୁ ମୁକୁଳେଇ ଦେଲା କିଛି ନୁହଁ, ବଟ୍ ଗୋଟେ ଲେସନ ଗୋଟେ ଗଲା ୱାର୍ଲଡରେ, don't touch with the local and mother tongue flavor of a area and also exploit that place economically.
ହୁଁ। Okay.